ନମସ୍କାର ସାଥୀମାନେ, ଆଜି ଯିବା ଆମ ଗାଁ ଟିକେ ବୁଲି ଆସିବା। ଆମ ଗାଁ ଟିକେ ଦେଖେଇଦେବି। ଇଏ ଦେଖନ୍ତୁ ମୋ ଘର, ଏଇଟା ମୋ ଘର, ଏଇଟା ମୋ ଦାଦାଙ୍କ ଘର। ହେଇ ହଁ, ଟିକେ ଆମ ଗାଁରେ ଟିକେ ଯିବା, ବୁଲି ଆସିବା। ମୋ ଗାଁକୁ ଟିକେ ଯିବା, ଆମ ଗାଁ ଟିକେ ଆଜି ବୁଲିକି ଟିକେ ଆମ ଗାଁ ଟିକେ ରେକର୍ଡ଼ିଂ କରିକି ଟିକେ ଦେଖେଇଦେବା। ଇଏ ଆମ ବଡ଼ ଭାଇଙ୍କ ଘର। ଯିବା, ଏମିତି ଯିବା, ଆମ ଛକ ଆଡ଼େ ଟିକେ ଯିବା। ଆମ ଛକ ଆଡ଼େ ଯାଇକି ଟିକେ ବୁଲିକି ଆସିବା। ଇଏ ଆମର ଜଣେ ଭାଇଙ୍କ ଘର ଆମ ଗାଁରେ, ଆମ କୁଟୁମ୍ବରେ। ଦୋକାନ ଖୋଲା ଅଛି ନା ନାହିଁ? ଦୋକାନ ବନ୍ଦ ଅଛି। ଦେଖନ୍ତୁ ତା ଦୋକାନ, ଗାଁରେ କରୁଛି ଯେଉଁ ଦୋକାନ। ଆମର ମେନ୍ ରୋଡ଼ ପଳେଇ ଆସିଲା। ମୋ ପଛପଟେ ଦେଖିପାରୁଥିବେ କି ଆଗପଟେ ଆମେ ଯାଉଛୁ ଇଆଡ଼େ। ଯିବା ଟିକେ ଛକ ଆଡ଼େ ଯିବା। ହଁ, କେତେ ସୁନ୍ଦର ଲାଗୁଛି ରୋଡ଼ଟା, ପୁରା ପରିଷ୍କାର ଲାଗୁଛି, ସୁନ୍ଦର ଗୋଟେ ଭଲ ଲାଗୁଛି। ହଁ, କାମ ଚାଲିଛି ଏଠି, କାମ ଚାଲିଛି। ହେଇ ଇଏ ଜଣଙ୍କର ଘର କାମ ଚାଲିଛି। ଇଏ ପିଲାଟାକୁ ଦେଖ, ଗଲା କୁଆଡ଼େ? ଓ ଭାଇ, ଏ ପିଲାଟାକୁ ଦେଖ, ତା ମୁଣ୍ଡ ଖରାପ। ଘର ଉଠି ପଳେଇ ଯାଉଛି ମାନେ ସେ ନିଦରୁ ଶୋଇକି ଉଠି ତା ପାଗଳ ହେଇଯାଉଛି। ଖାଲି କହୁଛି ପଇସା କୁଆଡ଼େ ଆଉଛି। ଏ ପିଲାଟା କଥା, ତାରି ଭାଇ ଘର କରୁଛି, ଆଉ ଟିକେ ଭଲ କି ଦେଖ। ତାରି ଭାଇ ଘର କରୁଛି, ଆଉ ମୁଣ୍ଡ ଖରାପ। ହଁ, ଚାଲିଛି ଘର କାମ ଚାଲିଛି। ଏ ଇଏ ତମର ଘର ହଉଛି? ହଁ, ତୁ ରହିବୁ ଏ ଘରେ ନା ଆଉ କିଏ ରହିବ? ଏଇ ସେ କ'ଣ କାହା ଘର କହିଦେଲୁ ଟିକେ? ଏଇଟା କାହା ଘର ହଉଛି? ରହିବ କିଏ? ତୁ ରହିବୁ? ସେ ଆମ ଗାଁର ଜଣେ ଘର ପିଲାର ଘର କାମ ହେଉଛି। ବର୍ଷା ମେଘ ଉଠେଇଛି। ଭେଣ୍ଡି ସେ ଭାଇ ଆମର ଜଣେ ଏଇ ତାଙ୍କ ଚାଷ ଲଗେଇଛନ୍ତି, ସାରୁ ମୂଳେ ଗୋବର ଦେଉଛନ୍ତି। ଭେଣ୍ଡି ଏକରେ ଭେଣ୍ଡି, ସେକରେ ସାରୁ ଲାଗିଛି। ହଁ, ଇଏ ଆମ ଗାଁକୁ ପ୍ରବେଶ ରୋଡ଼। ଆମ ଗାଁ ଏଇ ଯେଉଁ ଘର ଦେଖୁଛନ୍ତି କାମ ହେଉଛି, ସେଇଠୁ ଭିତରକୁ ଗଲେ ଆମ ଗାଁ ପଡ଼ିବ। ଏଇଟା ଆମ ଷ୍ଟାର୍ଟିଂ ମୁଣ୍ଡ, ଗାଁର ପ୍ରଥମ ମୁଣ୍ଡ ଏଇଟା ଷ୍ଟାର୍ଟିଂ ମୁଣ୍ଡ। ହଁ, ଏଇଠି ଜଣେ ଦୋକାନ କରିଛନ୍ତି, ଅର୍ଜୁନ ଦୋକାନ। ମେଘ ଝିପି ଝିପି ପକାଇ ଆସିଲାଣି। ଏଇଟା ହେଉଛି ଆମ ଗାଁର ପ୍ରଥମ ମୁଣ୍ଡ। ଏଇଠୁ ଆମେ ଗଲେ ଇଆଡ଼େ ଏମିତି ଯିବା। ଏଇଠୁ ଆମ ଗାଁ ଷ୍ଟାର୍ଟିଂ ଅଛନ୍ତି। ହଁ, ଦେଖନ୍ତୁ ତାଙ୍କ ଦୋକାନ। ଏଇଟା ଆମ ଗାଁ ନିଜ ମାନେ ଗାଁ ଦୋକାନ, ଆମର ସାଙ୍ଗସାଥିର ଦୋକାନ। ଏଇଠି ଯାହା ଭଲ ମନ୍ଦ ହେଲେ ଅସୁବିଧା ସୁବିଧା କେଉଁଠି ବାହାରକୁ ଯିବାକୁ ପଡ଼ିବନି। ଗାଁରେ ଦୋକାନ ହେଇଛି, ସୁବିଧା ବି ଆମକୁ ବହୁତ ସୁବିଧା ହେଉଛି। ଆମକୁ ବହୁତ ସୁବିଧା ହେଉଛି। ବାହାରକୁ ମାନେ ଯେତେବେଳେ ଯିବୁ ବାହାରକୁ ଯିବାକୁ କ'ଣ ପଡ଼ିବ, ଆମେ ଏଇଠୁ ଏବେ ଏଇଠୁ ଆଣିକି ନେଇଯାଉ, ଆଉ ବାହାରକୁ ଯିବାକୁ ପଡ଼ିବନି। ଆମକୁ ବି ସୁବିଧା, ତାକୁ ବି ସୁବିଧା, ତାର ଦୁଇ ପଇସା ଇନକମ୍ ହେଇଯାଉଛି, ଆମକୁ ବି ବହୁତ ବାଟ ଯିବାକୁ ପଡ଼ୁନାହିଁ। ବର୍ଷା ପକେଇଲା, ଆମ ଛକ ଆଡ଼େ ଟିକେ ଭାବିଥିଲୁ ଯିବୁ ବୋଲି, ଛକ ଆଡ଼େ ଯାଇ ହେଲାନି। ହେଇ ଦେଖନ୍ତୁ, ଦୋକାନରେ ବଇଛି ସେ ପିଲା, ତା ନାଁ ହେଉଛି ଅର୍ଜୁନ। ହଁ, ଆମେ ଏଇଠି ମୁଁ ତାରି କାନ୍ଥ ଘର ବାରଣ୍ଡାରେ ଠିଆ ହେଇଯାଇଛି ପିଣ୍ଡାରେ। ମେଘ ତ ପକଉଛି, କେମିତି ଯିବୁ? ଦେଖନ୍ତୁ, ଏଇ ପୁରା ଓଦା ହେଇଗଲାଣି ଏଇ। ହଁ, ଆଉ କିଛି ଉପାୟ ନାହିଁ। ଆଉ ଯାହା ଆଜି ଯାହା ହେବାର ଥିଲା, ଆଉ କିଛି କରିହେବନି। ହଁ, ବାଉଁଶ ମୂଳକୁ ପଳେଇ ଆସିଲି। ଏଇ ଦେଖନ୍ତୁ, ମୁଁ ସେଇଠି ଠିଆ ହେଇଥିଲି। ଦୋକାନ ଇଏ ଗାଁରେ ଲୋକାଲ୍ ଦୋକାନ, ଯେ ବୁଝିପାରୁଥିବ, ଗାଁ ଲୋକାଲ୍ ଦୋକାନ। ଆଉ ସେ କେତେ ଆଉ ସେ ଭଲ ସୁନ୍ଦର ସଜେଇବ ଦୋକାନକୁ। ଇଏ ଆମ ଗାଁ ଏପଟେ ଏଇ ଘର ଲାଗିଛି। ଆଉ ବର୍ଷା ପକାଉଛି। ବାଉଁଶ ମୂଳ ଦେଖନ୍ତୁ, ବାଉଁଶ କେଉଁ ଟାଇପ୍ର ବାଉଁଶ। ଏଇ ହେଉଛି ବାଉଁଶ ମୂଳ, ଦେଖିଲେ? ଏ ବାଉଁଶ ମୂଳେ ମୁଁ ଠିଆ ହେଇଛି, ବାଉଁଶ ମୂଳେ ଠିଆ ହେଇଛି, କିନ୍ତୁ ଓଦା ହେଇପାରୁନି। କାହିଁକିନା ଇଏ ଯେତେ କେତେ ପତରିଆ ବହଳ ଅଛି, ବହଳିଆ ପତର ଅଛି। ମୁଁ ଏଠି ଠିଆ ହେଇଛି, କିନ୍ତୁ ମୁଁ ଝିପି ଝିପି ବର୍ଷା ପକାଉଛି। ବାହାରେ କିନ୍ତୁ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏଠି ବର୍ଷା ନାହିଁ। କାହିଁକିନା ଏତେ ବହଳିଆ ପତ୍ର ହେଇଛି, ମୁଁ ଆ ପତ୍ର ତଳେ ଠିଆ ହେଇଛି, ମୋ ଉପରେ ବର୍ଷା ପଡ଼ୁନି। ଜଷ୍ଟ ଟିକେ ଟିକେ ପଡ଼ୁଛି, ବେଶୀ ପଡ଼ୁନି। ବର୍ଷା ହେଉଛି, କ'ଣ କରିବା? ଆମ ଛକ ଆଡ଼େ ଟିକେ, ଆମ ଲୋକାଲ୍ ଛକ ଆଡ଼କୁ ଯାଇଥାନ୍ତୁ, ଯାଇପାରିଲୁନି। ଆଉ କ'ଣ କରିବୁ? ଏଇଠି ଆମର ଗାଁ ପ୍ରଥମ ମୁଣ୍ଡରେ ଗୋଟେ ଦୋକାନ ଅଛି, ମୁଁ ସେଇଠି ଠିଆ ହେଇଯାଇଛି। ଚେଷ୍ଟା କରୁଛି ଯିବା ପାଇଁ, ଆମ ଗାଁ ମୁଣ୍ଡ ଛକ ମୁଣ୍ଡ ଟିକେ ଦେଖେଇବା। ଆମ ଲୋକାଲ୍ ମାର୍କେଟ, ଲୋକାଲ୍ ମାର୍କେଟ ନୁହଁ, ଆମ ନିଜ ଛକ କହିଲେ ଚଳିବ। ଆଉ ଲୋକାଲ୍ ମାର୍କେଟ ନୁହଁ, ଲୋକାଲ୍ ମାର୍କେଟଟା ଆମ ଘର କତିରୁ 2 କିଲୋମିଟର ହେବ।
ଏଇଟା ଆମ ନିଜ ଛକ, ଛକଟା ଆମ ଗାଁ ଛକ। ସେଇଠି ଟିକେ ଯାଇଥାନ୍ତେ, ମୁଁ ଗାଁ ଛକ ଟିକେ ଦେଖେଇଥାନ୍ତି। ହଁ, ସବୁ ସାଥୀମାନେ ଦେଖିଥାନ୍ତେ, କିନ୍ତୁ କ'ଣ କରିବି, ଯାଇଲେ ମେଘ ପକାଉଛି, ଯାଇପାରୁନି। ଆଉ ତାକୁ ଟିକେ ପଚାରିଦେବା, ସେ କାଳେ ରାଗି ଯାଇଦେବ। ଛୋଟ ଭାଇଟା, ତାକୁ ଟିକେ ପଚାରିଦେବା। ଆରେ, ମୁଁ କହିଲି ବୋଲି ତୁ ରାଗିଲୁ କି? ମଜାରେ କହିଲୁ ଏ।
ନାଇଁ ମା, ଯୋଉ ସେ କଥା ନୁହଁ, ଇଏ କରିଛନ୍ତି କଣ କହିଲୁ, ଆମେ ଯୋଉ କଣ କହନ୍ତି, ସେ କୁହନ୍ତିନି ବ୍ଲଗ।
ବ୍ଲଗ। ହଁ, ବ୍ଲଗ କରୁଛି।
ପଇସା ଆସିବ।
ସେ ତାର ମାନେ ସିଏ ଦେଖୁଛି ମୁଁ ରେକର୍ଡ଼ିଂ କରୁଛି, ସେ ତା କହିବା କଥା ରେକର୍ଡ଼ିଂ କରୁଛି, କ'ଣ କରୁଛନ୍ତି, କ'ଣ କେଉଁ କ'ଣ ପାଇଁ କରୁଛନ୍ତି, ସେ ତାର ଷ୍ଟଡି ଚଲେଇଛି। ହଁ, ଆମେ ଏପଟେ ଆସିଲ, ଆମ ଗାଁର ଏପଟେ ଦେଖିବା, ଆଉ ଗୋଟେ ପଟକୁ ଯିବା ଆଜି ଟିକେ, ଆଉ ଗୋଟେ ପଟ ଗାଁ ଟିକେ ଦେଖିଦେବା। ଆର ପଟକୁ ପଳେଇ ଆସିଲେ। ସେପଟେ ବୁଲିକି ଆସିଲେ, ଏପଟେ ଟିକେ ବୁଲି ଆସିବା ଗାଁର। ଆମେ ମଝି ସାଇଡ଼୍ରେ ମୁଁ ଅଛି। ହଁ, ସେପଟେ ଟିକେ ବୁଲିକି ଆସିଲେ, ଏପଟେ ବୁଲିକି ଆସିବା। ହେଇ ଦେଖନ୍ତୁ, ଆମେ ଆସିଲେ, ଆମେ ଇଏ ପଛରୁ ଆସିଲେ, ଇଆଡ଼କୁ ଯିବା। ବର୍ତ୍ତମାନ ଇଆଡ଼କୁ ଯିବା, ଦେଖିକି ଆସିବା। ଅଖା ଫଖା ନେଇକି ଯାଉଛ, କ'ଣ ତମେ କରିବ ଆଜି ସବୁ? ହଁ, ଆଜି କେଉଁ ଯାକ ଫଙ୍କସନ୍ ଯାଉଛି ଦେଖାଯାଉ। ସେ ଆମ ପିଇସା ଅଖା ଫଖା ଧରି ଯାଉଛନ୍ତି, କ'ଣ ବୋଧେ ବିଲ କାମ କରିବେ କ'ଣ କେଜାଣି। ଆମ ଗାଁ ରାସ୍ତା ଲାଗିଛି, ଆମେ ଆସୁଛୁ, ପଛରୁ ଆସୁଛୁ, ଆଗକୁ ଯିବା। ଇଏ ମୋ ସାଙ୍ଗ ଦେଖ, ଏଇ ପିଲାଟା, ଆ ନାଁ ହେଉଛି ଚଙ୍ଗୁ ସାମଲ। ହଁ, ଚଙ୍ଗୁ ସାମଲ, ତା ଭଲ ନାଁ ହେଉଛି କାନୁ ସାମଲ। ହଁ, ଯିବା ଆଗ ଯାଙ୍କେ ଯିବା, ଆଗ ଯାଙ୍କେ ଯିବା, ଦେଖିକି ଆସିବା। ଦେଖନ୍ତୁ, ଏପଟେ ରହିଲା ବିଲ, ଦେଖନ୍ତୁ ଏପଟେ ରହିଲା ବିଲ। ଆମେ ଏପଟୁ ଆସିଲେ, ଏପଟୁ ଆସିଲେ ଆମ ଇଏ ଗାଁ ରୋଡ଼, ମଝି ରୋଡ଼ରେ ଲାଗିଛି। ଏଇ ଆମ ଗାଁ ସବୁ, ଗାଁ ସବୁ ଘର। ହଁ, ବର୍ତ୍ତମାନ ଆମେ ଆଡ଼କୁ ଯିବା, ଇଆଡ଼କୁ ଯିବା, ଦେଖିବା କ'ଣ ହେଉଛି। ଏ ଗଛଟା ବହୁତ ସୁନ୍ଦର ଲାଗୁଛି, ଗଛଟା ଦେଖନ୍ତୁ, ଗଛଟା ବହୁତ ସୁନ୍ଦର ଲାଗୁଛି। ଇଆଡ଼େ ଯିବା। ଦେଖ, ବର୍ଷା ହେଇକି ଝିପି ଝିପି ବର୍ଷା ହେଉଛି। ମୁଁ ପ୍ରଥମ ପ୍ରଥମ ବ୍ଲଗ୍ କରୁଛି ବୋଲି ଗୋଟେ ନିଶାରେ ଚାଲିଛି। ଦେଖନ୍ତୁ, ଏ ଆସି ପିଚୁ ରୋଡ଼ ଓଦା ହେଇଯାଇଛି, ପିଚୁ ରୋଡ଼ ଓଦା ହେଇଯାଇଛି ବର୍ଷା ହେଇଛି ବୋଲି। ଆମ ଗାଁ ପିଲାମାନେ ଦୌଡ଼ୁଛନ୍ତି ପଛରେ ଆଉଛନ୍ତି। ମୁଁ ଚଲେଇ ମାନେ ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି ସିଏ ଆମ ଗାଁ ପିଲାମାନେ ଚାଲିଛନ୍ତି ମୋ ପଛେ ପଛେ। ହଁ, ଛୋଟ ପିଲାମାନେ ମୋର ସାଙ୍ଗ ସବୁ। ହେଇ ଦେଖ, ତା ନାଁ ରାଧିକା, ଆ ନାଁ ଚଙ୍ଗୁ। ହଁ, ନଳିତା ଚାଷ ହେଇଛି, ନଳିତା ଚାଷ କଟା ହେଇନି, ଆମର ଗାଁରେ ଘର ପାଖରେ ଲାଗିଛି। ଇଏ ଗାଁର ଆମର ଶେଷ ମୁଣ୍ଡକୁ ଆସିଲ। ଦେଖ, ଗାଁର ଶେଷ ମୁଣ୍ଡ। ଗାଁରେ ଏଠି ଆମର ଅଛନ୍ତି, ଏଠି ଅଛନ୍ତି 4-5 ଘର ଏଠି ଅଛନ୍ତି। ସେଠି ବି ଅଛନ୍ତି 4-5 ଘର। ଆଉ ଏଠି ବି ଅଛନ୍ତି, ଯେଉଁ ଘର ଦେଖାହେଉଛି ଏଠି ବି ଅଛନ୍ତି 7-8 ଘର ଅଛନ୍ତି। ହଁ, ଆମେ ପଳେଇ ଆସିଲେ। ଦେଖ, ପ୍ରକୃତରେ ଗାଁରେ ଯେଉଁ ଶାନ୍ତି, ଏମିତି କେଉଁ ଟାଉନରେ ପଇସା ମିଳିବ ଭଲ, ଜିନ୍ଦଗି କଟିବା ପାଇଁ, ଜୀବନ କାଟିବା ପାଇଁ ସବୁ ବହୁତ ଶାନ୍ତିରେ ରହି ଇଏ ହେବ। କିନ୍ତୁ ଯେଉଁ କହନ୍ତି ସୁଖ ଶାନ୍ତି ଗାଁରେ ହିଁ ମିଳିବ। ପଇସା କମ୍ ମିଳିପାରେ, କିନ୍ତୁ ଦୁଃଖ କଷ୍ଟରେ ଜୀବନ କଟିପାରେ, କିନ୍ତୁ ଶାନ୍ତି ମିଳିବନି ଟାଉନରେ। ଗାଁରେ ଯାଉ ଯେତିକି ଶାନ୍ତି, ଏଠି ବାହାରେ ସେ ଶାନ୍ତି ନାହିଁ। କେତେ ସୁନ୍ଦର ସିନ୍ଟା, କେତେ ସୁନ୍ଦର ଲାଗୁଛି। ନଳିତା ଯେଉଁ ହେଇଛି, ଗ୍ରୀନ୍ କଲର୍ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଭାଇ, ଆମେ ଇଆଡ଼ୁ ଆସିଲେ, ଦେଖନ୍ତୁ, ଇଆଡ଼ୁ ଏଇ ରୋଡ଼ରୁ ଆମେ ଆସିଲେ, ଏଇପଟେ ରୋଡ଼ରୁ ଆସିଲେ ଆମେ ପୁଣି ଭିତରକୁ ଯିବା। ଚଙ୍ଗୁ, ଯିବ? ମାଛ ପଡ଼ୁଛି ନା ପଡ଼ୁନି? ଆରେ, ମାଛ ପଡ଼ୁଛି? ହଁ, ପାଣି ନାହିଁ? କେତେ ପାଣି ଦେଖିବା। ପାଣି ନାହିଁ ଦେଖ, ସେ ତଥାପି ସେ ତା ବ୍ୟବସ୍ଥାରେ ଲାଗିଛି। ମାଛ ଯଦି କାଳେ ବାଇଚାନ୍ସ ପଡ଼ିପାରେ, ମାଛ ଧରିବାରେ ଇଏ ମାଷ୍ଟର ସିଏ। ହଁ, ଆସ। କ'ଣ ହେଇଛି? କିଏ ସେ? ଯାଆନ୍ତୁ ସାଡ଼େ, ତାଙ୍କ ଟିକେ କାମ କ'ଣ? ପଳେଇ ଆସ, ବର୍ଷା ପକଉଛି, ପଳେଇ ଆସ, ଯିବା। ମୋ ଗାଁ ଦେଖିଲେ, ମୋ ଗାଁ ଦେଖେଇଲି।
ଅଲଗା ଦିନ ଦେଖିବା, ଆମ ମାର୍କେଟ ଯିବା, କିଛି ସପିଂ କରିବା। ସେ ନେକ୍ସଟ ଭିଡ଼ିଓ ପାଇଁ ଦେଖିବା। ଆମ ମାର୍କେଟରେ, ଆମ ମାର୍କେଟ ଯାଇକି ସେଠି ଭିଡ଼ିଓ ବନେଇବା। ବର୍ତ୍ତମାନ ପାଇଁ ରହୁଛି।